ବଳଭଦ୍ର ତଳେ ପଡ଼ିଯିବା ପରେ ଗୁଣ୍ଡିଚା ମନ୍ଦିରରେ ଘଟିଲା ବଡ଼ ଅଘଟଣ। ଗୁଣ୍ଡିଚା ମନ୍ଦିରରେ ଘଟିଯାଇଛି ବହୁତ ବଡ଼ ଅଘଟଣ। ନୂଆ ନୂଆ ବାହା ହୋଇ ପୁରୀ ଯାଇଥିବା ସ୍ତ୍ରୀଲୋକଙ୍କ ସହ ଘଟିଲା ସବୁଠାରୁ ବଡ଼ ଅଘଟଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥାଉ ଥାଉ ତାଙ୍କ କ୍ଷେତ୍ରରେ ଏତେ ବଡ଼ ଘଟଣା ଘଟିଗଲା, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। କିଏ ସେଇ ଲୋକ ଯିଏ ଆସି ନୂଆ ବାହା ହୋଇଥିବା ସ୍ତ୍ରୀ ଲୋକଙ୍କ ସହ ଗୁଣ୍ଡିଚା ମନ୍ଦିରରେ ଏତେ ବଡ଼ କାମ କରିପାରିଲା? ବାହାଘର ପରେ ମଧ୍ୟ ସ୍ୱାମୀ ଥାଉ ଥାଉ ସ୍ତ୍ରୀଙ୍କ ସହ ଏପରି କେମିତି ଘଟିଲା, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର ଓ କମେଣ୍ଟ ମଧ୍ୟ କରନ୍ତୁ। ଯଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣମାନେ ବିଶ୍ୱାସ କରୁଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବାହାଘରର ପ୍ରଥମ ଆନିଭର୍ସରୀରେ ତାଙ୍କ ସ୍ତ୍ରୀ ପ୍ରିୟା ମ୍ୟାଡ଼ାମଙ୍କୁ ପୁରୀ ବୁଲାଇବା ପାଇଁ ପ୍ରମିସ୍ କରିଥିଲେ ଭୁବନେଶ୍ୱରର ପ୍ରତୀକ ବାବୁ। ଗୁଣ୍ଡିଚା ଆଉ ଗୋଟେ ଦିନ ପରେ ଥିବାରୁ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ତା ପୂର୍ବଦିନ ରାତିରୁ ବାଇକ୍ରେ ବସିକି ପୁରୀକୁ ବାହାରି ପଡ଼ିଲେ। ରାତିରେ ବାହାରେ ଖାଇକି ଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେଥିପାଇଁ ବାଟରେ ସେମାନେ ଦୁଇ ଜଣ ଗୋଟେ ଢାବାରେ ଖାଇ ମହାପ୍ରଭୁଙ୍କୁ ଦେଖିବା ପାଇଁ ବାହାରି ପଡ଼ିଲେ। ପ୍ରିୟା ମ୍ୟାଡ଼ାମ ଜୀବନରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦେଖିବାକୁ ଯାଉଥିବାରୁ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ପ୍ରବଳ ଖୁସି ଥାଆନ୍ତି। କିନ୍ତୁ ଏଇ ଖୁସି ଯେ ଏତେ ଶୀଘ୍ର ଯେ ଦୁଃଖରେ ପରିଣତ ହୋଇଯିବ, ତାହା ସେମାନେ କେବେ ବି ଭାବିନଥିଲେ। ଢାବାରୁ ଖାଇସାରିବା ପରେ ପ୍ରତୀକ ବାବୁ ପ୍ରିୟା ମ୍ୟାଡ଼ାମଙ୍କୁ ନେଇ ପାଖାପାଖି 3 ଘଣ୍ଟାରେ ପୁରୀରେ ପହଞ୍ଚାଇ ଦେଲେ। ରାତିରେ ସେତେବେଳକୁ ପ୍ରାୟ 10:30 ହେଲାଣି। ପ୍ରତୀକ ବାବୁଙ୍କୁ ହୋଟେଲ ନ ମିଳିବାରୁ ବାଧ୍ୟ ହୋଇ ସେମାନେ ବହୁତ କଷ୍ଟରେ ରାତିଟି ବଡ଼ଦାଣ୍ଡରେ ବିତାଇଲେ। ସକାଳ ହେବାରୁ ସେମାନେ ଦୁଇ ଜଣ କିଛି ଜଳଖିଆ ଖାଇ ସେଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଚାଲିଲେ। ପ୍ରିୟା ମ୍ୟାଡ଼ାମ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଆସିଥିବାରୁ ସେ କିଛି ବି ଜିନିଷ ଠିକ୍ସେ ଜାଣିନଥିଲେ। ବେଳକୁ ବେଳ ଭିଡ଼ ବଡ଼ଦାଣ୍ଡରେ ବଢ଼ିବାକୁ ଲାଗିଲା। ପ୍ରତୀକ ବାବୁ ଭିଡ଼ ବଢ଼ିବା ଦେଖି ତାଙ୍କ ସ୍ତ୍ରୀଙ୍କୁ କହୁଥାନ୍ତି ତାଙ୍କ ପଛପଟେ ଲାଗିକି ରହିବା ପାଇଁ। ହେଲେ ଏହି ସମୟରେ ପ୍ରିୟା ମ୍ୟାଡ଼ାମଙ୍କ ସହ ଏପରି ଘଟଣା ଘଟିବ, ତାହା ସେମାନେ କେବେ ବି ଭାବିନଥିଲେ। ଦୁହେଁ ସ୍ୱାମୀ ଓ ସ୍ତ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ପାଖରୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ସମୟ ସେତେବେଳକୁ ପ୍ରାୟ ସକାଳ 10:30 ହେବ। ଏହି ସମୟରେ ହଠାତ୍ ପ୍ରବଳ ଭିଡ଼ ବଢ଼ିବାକୁ ଲାଗିଲା। ନିଜ ସ୍ୱାମୀଙ୍କର କହିବା ଅନୁଯାୟୀ ପ୍ରିୟା ମ୍ୟାଡ଼ାମ ତାଙ୍କ ପଛପଟକୁ ଲାଗିକରି ଠିଆ ହୋଇଥାନ୍ତି। କିନ୍ତୁ ଏହି ସମୟରେ ଭିଡ଼ ଏତେ ଜୋରରେ ବଢ଼ିଗଲା ଯେ ଲୋକମାନେ ଠେଲାପେଲା ହୋଇ ଆଗକୁ ଆସିବାକୁ ଲାଗିଲେ। ପ୍ରତୀକ ବାବୁ ଲୋକମାନଙ୍କୁ ଯେତେ ମନା କଲେ ସୁଦ୍ଧା ଲୋକମାନେ ଆହୁରି ଅଧିକ ଠେଲାପେଲା କରୁଥାନ୍ତି। ଶେଷରେ ଏତେ ଜୋରରେ ଠେଲାପେଲା ହୋଇ ଲୋକମାନେ ପଶିଗଲେ ଯେ ପ୍ରିୟା ମ୍ୟାଡ଼ାମ ଗହଳି ଭିତରେ କୁଆଡ଼େ ହଜି ଯାଇଥିଲେ। ଲୋକମାନଙ୍କ ଭିଡ଼ ଆଉ ସହି ନପାରି ପ୍ରିୟା ମ୍ୟାଡ଼ାମଙ୍କ ମୁଣ୍ଡ ବୁଲାଇବା ଆରମ୍ଭ ହୋଇଗଲା। ଯେତେବେଳେ ସେ ତାଙ୍କ ସ୍ୱାମୀକୁ ଖୋଜୁଥାନ୍ତି, ସେ ଦେଖିବାକୁ ପାଇଲେ ତାଙ୍କ ସ୍ୱାମୀ ତାଙ୍କ ପାଖରେ ନଥିଲେ। ଏତେ ବଡ଼ ପୁରୀ ସହରରେ ସେ କାହାକୁ ବି ଚିହ୍ନି ନାହାନ୍ତି। ପ୍ରଥମ ଥର ସେ ପୁରୀ ଆସିଥିବାରୁ ସେ ଭିଡ଼ରୁ ଠିକ୍ସେ ବାହାରି ପାରୁନଥିଲେ। ଆଉ କିଛି ଉପାୟ ନ ପାଇ ସେ ପଛପଟୁ ଧୀରେ ଧୀରେ ଗହଳି ବାହାରକୁ ଆସି ମୁଣ୍ଡ ବୁଲାଇ ବଡ଼ଦାଣ୍ଡରେ ପଡ଼ିଯାଇଥିଲେ। ସେପଟେ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ନ ପାଇ ଆହୁରି ମଧ୍ୟ ବ୍ୟସ୍ତ ହୋଇପଡ଼ିଥାନ୍ତି। ଏତେ ଭିଡ଼ରେ ସେ ତାଙ୍କ ସ୍ତ୍ରୀକୁ ଯାଇ କେମିତି ଖୋଜିବେ, ଏକଥା ଭାବି ଆଶ୍ଚର୍ଯ୍ୟ ହୋଇ ପଡ଼ୁଥାନ୍ତି। ଏମିତିରେ ତ ସେ ଫୋନ୍ଟିକୁ ବାହାରେ ଛାଡ଼ିକି ଆସିଛନ୍ତି, ଆଉ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ। କାଳେ ଏତେ ଭିଡ଼ରେ ତାଙ୍କର କ'ଣ ହୋଇଗଲା ଭାବି ସେ ଏତେ ଗହଳିରେ ମଧ୍ୟ ଖୋଜି ଚାଲିଥାନ୍ତି। ଘରେ ଯାଇ କି ଉତ୍ତର ଦେବେ ଭାବି ଭାବି ପ୍ରତୀକ ବାବୁ ଭାଙ୍ଗି ପଡ଼ୁଥାନ୍ତି। କିନ୍ତୁ ଏହି ସମୟରେ ପ୍ରତୀକ ବାବୁଙ୍କ ସାଙ୍ଗରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ସମୟରେ ହଠାତ୍ ପ୍ରତୀକ ବାବୁ ଦେଖିବାକୁ ପାଇଲେ ଗୋଟେ ଜାଗାରେ ଅଧିକ ଗହଳି ହୋଇଥିଲା। ପ୍ରତୀକ ବାବୁ ସେଠାକୁ ଯାଇ ଦେଖନ୍ତି ତ ସେଠାରେ ତାଙ୍କ ସ୍ତ୍ରୀ ଚେତାଶୂନ୍ୟ ହୋଇ ପଡ଼ିଥିଲେ। ଯେତେ ଚେଷ୍ଟା କରିସାରିଲା ପରେ ମଧ୍ୟ ତାଙ୍କର ଚେତା ଜମାରୁ ବି ଫେରିଲା ନାହିଁ। ଶେଷରେ ଆଉ କିଛି ଉପାୟ ନ ପାଇ ପ୍ରତୀକ ବାବୁ ଆମ୍ବୁଲାନ୍ସକୁ ଡାକି ତାଙ୍କ ସ୍ତ୍ରୀକୁ ପୁରୀ ବଡ଼ ହସ୍ପିଟାଲକୁ ନେଇଗଲେ। ସ୍ତ୍ରୀଙ୍କର ଏପରି ଅବସ୍ଥା ଦେଖି ପ୍ରତୀକ ବାବୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥାନ୍ତି। ଘରକୁ ଫୋନ୍ କରି ସମ୍ପୂର୍ଣ୍ଣ ଘଟଣା ବିଷୟରେ ସେ ଜଣାଇଦେଲେ। ସେପଟେ ତାଙ୍କ ମା ଏକଥା ଶୁଣି କାନ୍ଦି କାନ୍ଦି ମହାପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ମହାପ୍ରଭୁ, ଛୁଆ ଦୁଇଟା ଆପଣଙ୍କୁ ଦର୍ଶନ କରିବା ପାଇଁ ଏତେ ଆଗ୍ରହରେ ଯାଇଥିଲେ, ହେଲେ ତୁମେ ତାଙ୍କୁ କାହିଁକି ଏତେ କଷ୍ଟରେ ପକାଉଛ? ମୋର ଝିଅଟିକୁ ଭଲ କରିଦିଅନ୍ତୁ ଠାକୁରେ, ତାକୁ ଯେମିତି ଭଲରେ ଭଲରେ ମୋର କୋଳକୁ ଫେରାଇ ଦିଅ। ଏତିକି କହି ତାଙ୍କ ମା ସେଇଠାରେ କାନ୍ଦିବାକୁ ଲାଗିଲେ। ଏପଟେ ପ୍ରତୀକ ବାବୁ ଡକ୍ଟରଙ୍କୁ ଯାଇ ତାଙ୍କ ସ୍ତ୍ରୀଙ୍କ ବିଷୟରେ ପଚାରିବାରୁ ଡକ୍ଟର କିଛି ଠିକ୍ସେ କହିପାରୁନଥିଲେ।
2 ଘଣ୍ଟା ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କର ଚେତା ନ ଫେରିବାରୁ ପ୍ରତୀକ ବାବୁ ଆଉ କିଛି ଉପାୟ ନ ପାଇ ମନେ ମନେ ସେଇ ଅନାଥର ନାଥ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଠାକୁରେ, କେତେ ଖୁସିରେ ଆସିଥିଲୁ ଆପଣଙ୍କ ଦର୍ଶନ କରିବା ପାଇଁ, ତାକୁ ଟିକେ ଭଲ କରିଦିଅନ୍ତୁ ଠାକୁରେ। ତୁମେ ଯଦି ଏଇ ପରିସ୍ଥିତିରେ ଆମକୁ ସାହାଯ୍ୟ ନ କରିବ, ତାହେଲେ ଆମେ କାହା ଉପରେ ଆଉ ଭରସା କରିବୁ? ଏତିକି କହି ପ୍ରତୀକ ବାବୁ ହସ୍ପିଟାଲରେ ଗୋଟେ ଚେୟାରରେ ଦୁଃଖରେ ବସି ପଡ଼ିଲେ। ଆଉ ଏହାପରେ ଯାହା ଘଟିଥିଲା ତା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ପ୍ରତୀକ ବାବୁ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ଦୁଃଖ ଜଣାଇ ତାଙ୍କ ସ୍ତ୍ରୀଙ୍କ ପାଖରେ ବସିଥାନ୍ତି। ହଠାତ୍ ତାଙ୍କ ସ୍ତ୍ରୀଙ୍କର ଚେତା ଫେରି ଆସିଗଲା। ଡକ୍ଟର ଆସି ଚେକଅପ୍ କରିବା ପରେ ତାଙ୍କ ସ୍ତ୍ରୀଙ୍କ ଦେହ ଟିକେ ଭଲ ଅଛି ବୋଲି ପ୍ରତୀକ ବାବୁଙ୍କୁ କହିଥିଲେ। ଏହି କଥା ଶୁଣି ସାରିଲା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ଆଉ ଏହାର ଘଣ୍ଟାଏ ପରେ ପ୍ରିୟା ମ୍ୟାଡ଼ାମଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଆଉ ହସ୍ପିଟାଲରୁ ସେହିଦିନ ଡିସଚାର୍ଜ ହେବା ପରେ ଦୁହେଁ ସ୍ୱାମୀ ଓ ସ୍ତ୍ରୀ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭଲ ଭାବରେ ଦର୍ଶନ କରି ଆସିଲେ। ଆଉ ଆଜି ମଧ୍ୟ ଏହି ଅନୁଭୂତିଟି କହିଲା ବେଳେ ପ୍ରତୀକ ବାବୁ ଭାବବିହ୍ୱଳ ହୋଇପଡ଼ନ୍ତି। ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହିପରି ଅନୁଭୂତି ରହିଛି, ତେବେ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଗୋଟିଏ ନୂଆ ଅନୁଭୂତି ସହିତ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସକାଳ ହେବାରୁ।